ଓମଫେଡ ଡ୍ରାଇଭରଙ୍କ ଆନ୍ଦୋଳନ। ବାରଙ୍ଗ ଅରିଲୋ ସ୍ଥିତ ଓମଫେଡ ଗେଟ୍ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର। ଥାନାରେ ଅଟକ ସାଥୀ ଡ୍ରାଇଭରକୁ ଛାଡ଼ିବା ଦାବିରେ ଇଏ ଆନ୍ଦୋଳନ ଚାଲିଛି। ଗତକାଲି ଗାଡ଼ିରେ ଅଧିକ ମାଲ ନେଇ ଯାଉଥିବା ବେଳେ ଗେଟ୍ରେ ଧରାପଡ଼ିଥିଲେ ଜଣେ ଡ୍ରାଇଭର। ଏନେଇ ଥାନାରେ ଅଭିଯୋଗ ପରେ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି। ଡ୍ରାଇଭରଙ୍କୁ ଛାଡ଼ିବା ପାଇଁ ଆନ୍ଦୋଳନରେ ବସିଛନ୍ତି ସାଥୀ ଡ୍ରାଇଭରମାନେ। ଫଳରେ ଓମଫେଡ ସାମଗ୍ରୀ ପରିବହନ ଠପ୍ ହୋଇଯାଇଛି। ଇଏ ଖବର ବାରଙ୍ଗ ଅରିଲୋ ସ୍ଥିତ ଓମଫେଡ।
କ୍ଷୀର ଏଠି ବନ୍ଦ ଏଥିପାଇଁ ଯେ ଆମର ସେଠି ଗୋଟେ ଡ୍ରାଇଭର ଆମର ସବୁ ଲୋଡ଼ କରନ୍ତି। ଡ୍ରାଇଭର ଲୋଡ଼ କରିବାରୁ ସେ ଅଫିସର ସବୁ କ୍ଷୀର ଦିଅନ୍ତି। କ୍ଷୀର ଦେଇକି ସେ ଆମର ମୃତ୍ୟୁଞ୍ଜୟ ତାଙ୍କ ନାଁ, ସେ ଡ୍ରାଇଭର କହିଲେ ମୋତେ 50,000 ଦିଏ। ସିଏ କିନ୍ତୁ କହିଲା ମୋ ପାଖରେ 50,000 ନାହିଁ। ନଥିବା କହିବାରୁ ସେ ସେପଟେ ଲୋଡ଼ ଦେଇକି ଏପଟେ ଗେଟ୍ ପାଖରେ ତାକୁ ଧରେଇଛନ୍ତି। ଧରେଇକି ଫାଇନ୍ କରିଛନ୍ତି 1,40,000। ତା ବାଦ ଥାନାରେ ନେଇକି କେସ୍ କରିକି ତାକୁ କୋର୍ଟ ଫଡ଼ା କରିବାକୁ ଚାହୁଁଛନ୍ତି। ଆମେ ଟୋଟାଲ କ୍ଷୀର ବନ୍ଦ କରୁଛୁ। ଆମର ଡ୍ରାଇଭର ଭାଇ ନିର୍ଦ୍ଦୋଷ ଅଛନ୍ତି, ତାଙ୍କୁ ନିର୍ଦ୍ଦୋଷରେ ଯେହେତୁ ଆରେଷ୍ଟ କରାଯାଇଛି, ଆମେ ଚାହୁଁ ତାଙ୍କୁ ରିଲିଜ୍ କରାଯାଉ।
ବନ୍ଦ କରିଛନ୍ତି। ସେ ପିଲାଟାକୁ ଅଲରେଡ଼ି ଥାନାରେ ହ୍ୟାଣ୍ଡ ଓଭର କରିଦେଇ ସାରିଲେଣି। ତାପରେ ହେଉଛି ସେ ଆମର ଅଫିସଟା ପଠେଇ ଦେଇଛନ୍ତି। ସେ ତା ପାଇଁ ପିଲାଟା ଯେହେତୁ ଆସିନି, ତା ପାଇଁ ସବୁ ଡ୍ରାଇଭର ଭାଇମାନେ ବସିଛନ୍ତି। ଆଉ ଆମେ ଚାହୁଁଛୁ କି ସେ ପିଲାଟା ଅପେକ୍ଷା ଯେହେତୁ ଆସୁ, ଯେହେତୁ ତାଙ୍କର ଓନର ନାହାନ୍ତି, ବାହାରକୁ ଯାଇଛନ୍ତି, ସେ ପିଲାଟି ନିହାତି ରୂପରେ ଆସନ୍ତୁ। ଆସିଲା ପରେ ଯାହା ସମାଧାନଟି ହେଇପାରିବ।
ନାଇଁ, ଆମେ ଅଲରେଡ଼ି ଫୋର୍ସ ସେଠି ପଠାଇ ଦେଇଛୁ। ସେମିତି କିଏ ବି କରିପାରିବେ ନାହିଁ କି। ଠିକ୍ ଅଛି, କାହାର ଦାବି ଅଛି, କାହାର କ'ଣ ଇସ୍ୟୁଜ୍ ଅଛି, ସେଇଟା ପ୍ରଶାସନକୁ ଓମଫେଡ଼କୁ ଜଣାଇବା, ଏଇଟା ଗୋଟେ ଜିନିଷ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଜାଣୁଛନ୍ତି ସେଇଟା ଗୋଟେ ଇସେନ୍ସିଆଲ କମୋଡ଼ିଟି। ସେଠୁ ଆମର SCBକୁ ବି ମିଲ୍କ ସପ୍ଲାଏ ହୁଏ, ସେଠୁ ପ୍ରଭୁ ଜଗନ୍ନାଥଙ୍କର ଧାମକୁ ଘି ଯାଏ। ସୋ ଆମେ ସେଟାକୁ ହଠାତ୍ରେ ସକାଳେ ଇଏ କରିକି ବନ୍ଦ କରିବା, ସେଇଟା ବିଲକୁଲ ବି ସଂଯୁକ୍ତିକ ନୁହେଁ। ସେଇଟା ଆମର ଯେଉଁ ବି ଇଏ ଅଛି, ତାଙ୍କର ଦାବି ଅଛି, ସେଇଟା ତାଙ୍କର ଲୋକ ଅଛନ୍ତି ୟା ଅନରେବଲ୍ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ଜଣାଇବା କଥା। ତ ସେଇଟା ଆମେ ଫୋର୍ସ ପଠାଇ ଦେଇଛୁ। ଆମେ କେମିତି ବି ହେଲା ସେ ସର୍ଭ କରିଦେବୁ। ନାଇଁ, ଆଜି ହେଇନଥିଲା, ବଟ୍ ଏବେ ଆମେ ଇମିଡ଼ିଏଟଲି IIC ଯାଇଛନ୍ତି ସେଠି, ଇମିଡ଼ିଏଟଲି ଟ୍ୟାଙ୍କର୍ସ ବାହାରିବ। ହଁ, ସପ୍ଲାଏ ଆଜି କେମିତି ବି ହେଲା ସୁରୁଖୁରୁରେ ହେବ।
ତେବେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ନାରାଜ ଓମଫେଡ ପ୍ଲାଣ୍ଟରୁ ଦୁଗ୍ଧ ପରିବହନ ବନ୍ଦ ଘଟଣା। ଆନ୍ଦୋଳନକାରୀଙ୍କୁ ଦୁଗ୍ଧ ପରିବହନ ସ୍ୱାଭାବିକ କରିବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ, ଯାହାଙ୍କର ପ୍ରତିକ୍ରିୟା ଆପଣମାନେ ବର୍ତ୍ତମାନ ଶୁଣୁଥିଲେ। ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଫୋର୍ସ। ଦୁଗ୍ଧ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ ଯୋଗାଣ ବାଧାପ୍ରାପ୍ତ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଞ୍ଚଳକୁ ଓମଫେଡ ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଯାହାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।